ଭୁବନେଶ୍ୱର ସ୍ଥିତ ମାର୍କଫେଡ୍ ଅଫିସରେ ଭିଜିଲାନ୍ସ ରେଡ୍। କୋଟି କୋଟି ଟଙ୍କା ସାର ହେରଫେର ଅଭିଯୋଗରେ ଚଢ଼ଉ କରିଛି ଭିଜିଲାନ୍ସ। ଗୋଦାମର କ୍ଷମତା 250 ମେଟ୍ରିକ୍ ଟନ୍ ଥିବାବେଳେ ପୂର୍ବତନ ଏହାର ମ୍ୟାନେଜର ମନୋଜ ପାଣ୍ଡେ 560 ମେଟ୍ରିକ୍ ଟନ୍ ସାର ଷ୍ଟକ୍ ଥିବା ଦର୍ଶାଇଥିଲେ। ବର୍ତ୍ତମାନ ଗୋଦାମ ମ୍ୟାନେଜର ଚାର୍ଜ ନେବାକୁ ମନା କରିଦେବା ଫଳରେ ମାର୍କଫେଡ୍ ଏମ୍ଡିଙ୍କ ପକ୍ଷରୁ ଲକ୍ଷ୍ମୀସାଗର ଥାନାରେ ମାମଲା ରୁଜୁ କରାଯାଇଥିଲା। ଏହାକୁ ଭିତ୍ତି କରି ଆଜି ଭିଜିଲାନ୍ସର ଚାରିଜଣିଆ ଟିମ୍ ଚଢ଼ଉ ଜାରି ରଖିଛି। ଗୋଦାମର ବିଭିନ୍ନ କାଗଜପତ୍ର ଯାଞ୍ଚ କରୁଛନ୍ତି ଏହି ଟିମ୍। ପୂର୍ବତନ ଗୋଦାମ ମ୍ୟାନେଜର ମନୋଜ ପାଣ୍ଡେ ବର୍ତ୍ତମାନ ଫେରାର ଅଛନ୍ତି। ମାର୍କଫେଡ୍ ମହାଦୁର୍ନୀତିର ପର୍ଦ୍ଦାଫାଶ କରିଥିଲା ନ୍ୟୁଜ୍ 7। ଏ ସମ୍ପର୍କରେ ସିଧାସଳଖ ସୂଚନା ଦେବାକୁ ଆମ ସହିତ ରହିଛନ୍ତି ଆମ ପ୍ରତିନିଧି ଦ୍ୟୁତିକୃଷ୍ଣ ପହି। ଦ୍ୟୁତିକୃଷ୍ଣ, କ'ଣ ରହିଛି ଏ ପ୍ରସଙ୍ଗକୁ ନେଇ ଅପଡେଟ୍ ଆପଣଙ୍କ ପାଖରେ?
ଦେଖନ୍ତୁ, ନ୍ୟୁଜ୍ 7ର ଯେଉଁ ପ୍ରଭାବ ପଡ଼ିଛି, ତାର ପ୍ରଭାବରେ ଆଜି ଭିଜିଲାନ୍ସ ବିଭାଗ ମଧ୍ୟ ଆସିକି ପୁରା କଡ଼ା ତନଖି କରୁଛନ୍ତି ଏବଂ ଗୋଟି ଗୋଟି କରି ସେ ବସ୍ତା ଗଣୁଛନ୍ତି। ପ୍ରକୃତରେ ଦୁର୍ନୀତିର ଚେର କେତେ ଭିତରକୁ ଯାଇଛି ଏବଂ କିଏ କିଏ ଏଥିରେ ସମ୍ପୃକ୍ତ ଅଛନ୍ତି, ସବୁକିଛି ଧରା ପଡ଼ିଯିବ। ଏବଂ କେବଳ ବସ୍ତା ନୁହେଁ, ତା ସହିତ cashbook, ledger, stock register, receipt register ଏବଂ ଯାହା ବି ରେଜିଷ୍ଟର ଅଛି ତା ସହିତ ସମ୍ପୃକ୍ତ ସବୁ କିଛିକୁ ସେ ମଧ୍ୟ ଗୋଟି ଗୋଟି କରି ତନଖି କରିବେ। ତ ଇଏ ହେଉଛି ପ୍ରଥମ କାର୍ଯ୍ୟ। ଭିଜିଲାନ୍ସ ଆଜି ସକାଳୁ ଆସିବା ପରେ ଏସବୁ ଗୋଟି ଗୋଟି କରି ବସ୍ତା ସେମାନେ ଗଣତି କରୁଛନ୍ତି। ପ୍ରକୃତରେ ଷ୍ଟକ୍ କେତେ ଅଛି? ଯଦି 250 ମେଟ୍ରିକ୍ ଟନ୍ ଏହାର ସର୍ବୋଚ୍ଚ କାପାସିଟି ଅଛି, ତାହେଲେ ଶହ ଶହରୁ ଅଧିକ ମେଟ୍ରିକ୍ ଟନ୍ ଏଠି ରହିଲା କେମିତି ଏବଂ କେମିତି ରଖାଯାଇପାରିଲା? ସେଇ ସବୁ ଦୁର୍ନୀତିକୁ ଏମାନେ ବାହାରକୁ ଆଣିବା ପାଇଁ ଆଜି ଭିଜିଲାନ୍ସ ବିଭାଗ ଏଠି ରଖିଛନ୍ତି। ଖାଲି ଗୋଟେ ସୂଚନା ଦେବା ପାଇଁ ବିକ୍ରମ ଚାହୁଁଛି କି ଗତ 24/2/2017ରେ ଝାରସୁଗୁଡ଼ା ଗୋଦାମ ମ୍ୟାନେଜର ସୁଦାମ ଚରଣ ପାଲଙ୍କୁ ସେଠାରେ 42 ଲକ୍ଷ ଟଙ୍କାର ସାର ଆତ୍ମସାତ କରାଯିବା ଅଭିଯୋଗରେ ଭିଜିଲାନ୍ସ ଗିରଫ କରିଥିଲା। ଏବଂ ଠିକ୍ ତାର କିଛି ମାସ ପରେ ଯଦି ଆମେ ଦେଖିବା, 1/4/2017ରେ ଏଠିକାର ଯିଏ ମ୍ୟାନେଜର ଥିଲେ, କନିଷ୍ଠ ସହାୟକ ଥିଲେ ମନୋଜ ପାଣ୍ଡେ, ତାଙ୍କୁ ମଧ୍ୟ ମାର୍କଫେଡ ବାହାର କରିଥିଲେ ଏବଂ ଯେତେବେଳେ ତାଙ୍କୁ ଟ୍ରାନ୍ସଫର କରିଥିଲେ ଜଟଣୀ ଏବଂ ଜଟଣୀରୁ ସେ ଆସିଥିଲେ, ସେତିକି ଭିତରେ ଏତିକି ସବୁ ଜଣାପଡ଼ିଥିଲା। କାରଣ ବର୍ତ୍ତମାନର ଯେଉଁ କନିଷ୍ଠ ସହାୟକ ଏଠିକି ଆପଏଣ୍ଟମେଣ୍ଟ ହେଇକି ଆସିଛନ୍ତି ଭାଗୀରଥୀ ବିଶ୍ୱାଳ, ସିଏ ବିଲକୁଲ ଦାୟିତ୍ୱ ନେବା ପାଇଁ ମନା କରୁଛନ୍ତି। କାରଣ କ'ଣ ନା, ଯୋଉ ଗୋଦାମ ଦେଖୁଛନ୍ତି ଆପଣ, ସେ ଗୋଦାମ ହେଉଛି 250 ମେଟ୍ରିକ୍ ଟନ୍ ରହିବାର ସର୍ବୋଚ୍ଚ କାପାସିଟି, କିନ୍ତୁ 600ରୁ ଅଧିକ ମେଟ୍ରିକ୍ ଟନ୍ ରହିଲା କେମିତି? ଏବଂ ସେ ଯୋଉ ଦୁର୍ନୀତି ତାଙ୍କ ମୁଣ୍ଡ ଉପରକୁ ସେ ନେବା ପାଇଁ ଚାହୁଁନାହାନ୍ତି। ଏବଂ ବର୍ତ୍ତମାନ ତ ମନୋଜ ପାଣ୍ଡେ ଫେରାର ଅଛନ୍ତି ଏବଂ ଭିଜିଲାନ୍ସ ବାଧ୍ୟ ହେଇକି ଆସିକି ଏଇସବୁ ଘଟଣାର ପୁରା ପୁଙ୍ଖାନୁପୁଙ୍ଖ ତଦନ୍ତ କରୁଛି। ଗୋଟେ କଥା ହଉଛି ବିକ୍ରମ, ଏତେ କଥା ହେଲା କେମିତି? ଯଦି ଗୋଟେ କମ୍ପାନୀରେ ଏମଡି ରହୁଛନ୍ତି, ଜିଏମ୍ ଫାଇନାନ୍ସ ରହୁଛନ୍ତି, ମ୍ୟାନେଜର ଆଡମିନିଷ୍ଟ୍ରେସନ ରହୁଛନ୍ତି, ମ୍ୟାନେଜର ଅଡିଟର ରହୁଛନ୍ତି, ମ୍ୟାନେଜର ଲିଗାଲ ରହୁଛନ୍ତି, ଚିଫ୍ ଆକାଉଣ୍ଟାଣ୍ଟ ରହୁଛନ୍ତି, ଏତେ ଜଣ ରହିବା ପରେ ବି ଏସବୁ ଦୁର୍ନୀତି ହେଉଛି କେମିତି? ଏବଂ ଇଏ ଲକ୍ଷେ କି 2 ଲକ୍ଷ ନୁହେଁ କି ହଜାର କି 2000 ନୁହେଁ, ଇଏ ପୁଣି କୋଟି କୋଟି ଟଙ୍କାର। ଓଡ଼ିଶାରେ 100ଟି ଏଇଭଳି ସାର ଗୋଦାମ ରହିଛି ଏବଂ ସବୁଠି ଧୀରେ ଧୀରେ ଏମିତି ପୁରା ଗନ୍ଧ ଆସୁଛି। ଏବଂ ନ୍ୟୁଜ୍ 7 ଯେତେବେଳେ ସର୍ବପ୍ରଥମେ ଏସବୁ ଘଟଣାକୁ ପର୍ଦ୍ଦାକୁ ଆଣିଥିଲା, ସେତେବେଳେ ଗୋଟିକ ପରେ ଗୋଟିଏ ମଧ୍ୟ ଯାଞ୍ଚ ପରିସରକୁ ମଧ୍ୟ ଆସିଛି। ଆମେ ଆଉ ଗୋଟେ କଥା ମୁଁ କ୍ଲିୟର କରିଦେବା ପାଇଁ ଚାହୁଁଛି ବିକ୍ରମ, ଏଇଠି ଯୋଉ ସାର ଅଛି, ଏ ସାର ଓୟୁଟି କିମ୍ବା କୌଣସି ଯେଉଁମାନେ ଲିଗାଲ ରିଟେଲର ଅଛନ୍ତି ତାଙ୍କୁ ଦିଆଯାଉଛି ଏବଂ ସରକାରୀ ଅଫିସରେ ଯୋଉଠି ଯୋଉଠି ବି ଆବଶ୍ୟକ ପଡ଼େ ସେଠିକି ଏଇଠୁ ହିଁ ସାର ଯାଇଥାଏ। କିନ୍ତୁ ଏଇ ସାରକୁ ସେମାନେ ଏଇଠି ହିଁ ଖାଇକି ବସିଛନ୍ତି। ଆମେ ଯେତେବେଳେ ୟା କିଛି ସମୟ ପୂର୍ବରୁ ପ୍ରସାରଣ ଆରମ୍ଭ ହେଲା, ସେତେବେଳେ ସାଙ୍ଗେ ସାଙ୍ଗେ ୟାର ପ୍ରଭାବ ପଡ଼ିବା ଆରମ୍ଭ ହୋଇଥିଲା ଏବଂ ଏମଡି ତାଙ୍କର ଗେଟ୍ କିପରଙ୍କୁ କହିଥିଲେ, ୱାଚରଙ୍କୁ କହିଥିଲେ କି ନ୍ୟୁଜ୍ 7ର ଗାଡ଼ିକୁ ସମ୍ପୂର୍ଣ୍ଣ ଏଠୁ ବାହାର କରିଦିଆଯାଉ ଏବଂ ସେମାନେ ଭିତରେ ପ୍ରସାରଣ ମଧ୍ୟ କରିପାରିବେ ନାହିଁ। ସେମାନେ ବାରମ୍ବାର ଆସିକି ଏଇଠି ଆମକୁ ସେମାନେ କହୁଛନ୍ତି କି ତମେ ଗାଡ଼ି ଏଠୁ ବାହାରି ଯାଅ, ତମେ ଏ ଭିତରକୁ ଆସିପାରିବାର କୌଣସି ନିୟମ ନାହିଁ। ତ ଇଏ ହେଉଛି ପ୍ରଭାବ ପଡ଼ିଛି ଏବଂ ଏ ପ୍ରଭାବ ନିଶ୍ଚିନ୍ତ ଆଜି ନହେଲେ କାଲି ଏ ପର୍ଦ୍ଦାକୁ ଆସିଯିବ ଏବଂ ସମାଧାନ ହେଇଯିବ ଏସବୁ ସମସ୍ୟାର। ଆଉ ଭିଜିଲାନ୍ସ ଯେହେତୁ ୟା ପଛରେ ପୁରା ଲାଗିଛନ୍ତି, ଖୋଳତାଡ଼ କରୁଛନ୍ତି, ସେସବୁ ମଧ୍ୟ ବିଭିନ୍ନ ଦିଗକୁ ପୁରା କଡ଼ାକଡ଼ି ପୁରା ଯାଞ୍ଚ କରୁଛନ୍ତି।
ଦ୍ୟୁତିକୃଷ୍ଣ, ମାର୍କଫେଡର ଏହି ମହାଦୁର୍ନୀତିକୁ ନେଇ ଭିଜିଲାନ୍ସ ବିଭାଗର ଯୋଉ ଅଧିକାରୀମାନେ ସେଠି ଉପସ୍ଥିତ ରହିଛନ୍ତି, ସେମାନଙ୍କ ପ୍ରତିକ୍ରିୟା କ'ଣ ଆସୁଛି?
ଯାଞ୍ଚ କରିବା ପରେ ପ୍ରକୃତରେ ପୁରା ସାମ୍ନାକୁ ଆସିଯିବ। ଦେଖନ୍ତୁ, ଭିଜିଲାନ୍ସ ଡିପାର୍ଟମେଣ୍ଟର ଯୋଉ ଦୁଇ ଜଣ ଡିସିପି ଅଛନ୍ତି, ଜଣେ ଇନ୍ସପେକ୍ଟର ଅଛନ୍ତି, ସେମାନେ ତାଙ୍କ କାର୍ଯ୍ୟରେ ପୁରା ବ୍ୟସ୍ତ ଅଛନ୍ତି ଏବଂ ବର୍ତ୍ତମାନ ଆମେ ତାଙ୍କୁ ମଧ୍ୟ ଡିଷ୍ଟର୍ବ କରିବା ଠିକ୍ ହେବନି କିମ୍ବା ସେମାନେ କୌଣସି ଆମକୁ ମତ ମନ୍ତବ୍ୟ ଦେବା ପାଇଁ ମଧ୍ୟ ମନା କରିଛନ୍ତି, ଯେହେତୁ ସେମାନେ ପୁରା ତାଙ୍କ ନିଜ କାର୍ଯ୍ୟରେ ବ୍ୟସ୍ତ ଅଛନ୍ତି ଏବଂ ଗୋଟି ଗୋଟି କରିକି ସେମାନେ କେବଳ ବସ୍ତା ଗଣିବାର ବ୍ୟସ୍ତ ଅଛନ୍ତି। କାରଣ ଯୋଉ ଷ୍ଟକ୍ ଏଇଠି କରାଯାଇଛି, ଏ ବସ୍ତାକୁ ପୁଣି ଆଉଥରେ ଗଣାଯିବ ଏବଂ ଭିତରେ ଯେତିକି ବସ୍ତା ଅଛି ତାକୁ ମଧ୍ୟ ଆଉଥରେ ଗଣାଯିବ। ତ ଏଇଭଳି ଗୋଟିଏ ଦୁଇଟି ପ୍ରକ୍ରିୟାରେ ଏହାକୁ ପୁରା
ଆପଣ ଘଟଣାସ୍ଥଳରେ ଉପସ୍ଥିତ ଅଛନ୍ତି। ଯାହା କୁହାଯାଉଛି ଯେ 250 ମେଟ୍ରିକ୍ ଟନ୍ ଯୋଉ କାପାସିଟି ରହିଛି ସେ ଗୋଦାମ ଗୃହର, କିନ୍ତୁ 560 ମେଟ୍ରିକ୍ ଟନ୍ ସାର ଷ୍ଟକ୍ କିଭଳି ଭାବରେ ଥିଲା, ଏହା ବର୍ତ୍ତମାନ ସମୟର ବଡ଼ ପ୍ରଶ୍ନ। କିନ୍ତୁ ଯେତିକି ବି ସାର ରହିଛି, ସାର ବସ୍ତା ରହିଛି, କେତେ ଦିନ ତଳର ଷ୍ଟକ୍ ଏବଂ କିଭଳି କଣ୍ଡିସନରେ ସେଗୁଡ଼ିକ ରହିଛି, ଏ ନେଇ କ'ଣ ଦେଖୁଛନ୍ତି ସ୍ଥିତି ଆପଣ?
ଦେଖନ୍ତୁ, ଯଦି ଆମେ ଦେଖିବା ତାହେଲେ ଏଇ ଯୋଉ ସାର ବସ୍ତା ଅଛି, ଏ ସାର ବସ୍ତା ପୁରା ସମ୍ପୂର୍ଣ୍ଣ ଭାବରେ ୟୁରିଆ ସାର ବସ୍ତା ପୁରା ପଥର ହେଇଯାଇଛି। ଇଏ କେତେ ବର୍ଷ ମାନେ କେତେ ପୁରୁଣା ସିଏ ମଧ୍ୟ ଦେଖିବାର ଗୋଟେ ମଧ୍ୟ ଯାଞ୍ଚର ଗୋଟେ ଦାୟିତ୍ୱ ମଧ୍ୟ ତାଙ୍କର ବି ଅଛି। ପ୍ରକୃତରେ ଯୋଉ ଷ୍ଟକ୍ ଆସୁଛି ତଳେ ରହିଲା ଏବଂ ନୂଆ ଷ୍ଟକ୍ ଆସିଲା ତା ଉପରେ ରହିଲା, ନୂଆ ଷ୍ଟକ୍ ଚାଲିଗଲା ସେ ପୁରୁଣା ଷ୍ଟକ୍ ରହିଲା, ପ୍ରକୃତରେ ତାକୁ ମଧ୍ୟ ଯାଞ୍ଚ କରାଯିବ। ତ ଆପଣ ଲକ୍ଷ୍ୟ କରିପାରୁଥିବେ କି ଏଇ ଯୋଉ ସାର ବସ୍ତା ଅଛି, ପଟାସ ଅଛି, ୟୁରିଆ ଅଛି, ଗ୍ରୋମୋର ଅଛି, ଏଠି ସବୁ କିଛି ସାର ଏଠି ରଖାଯାଇଛି। ଏବଂ ଯୋଉ ଧଳା ବସ୍ତା ଦେଖୁଛନ୍ତି ସେ ହେଉଛି ୟୁରିଆ। ୟୁରିଆ ପୁରା ପଥର ହେଇଯାଇଛି। ଇଏ କେତେ ଦିନ ତଳର ଏ ୟୁରିଆ ତାହା ମଧ୍ୟ ପ୍ରକୃତରେ ଜାଣିବା କଥା। ଏବଂ ତା ସହିତ ପଟାସ ରହିଲା, ଗ୍ରୋମୋର ରହିଲା, ଏ ସବୁ କିଛି କେତେ କେତେ ପୁରୁଣା ଏଠି ମାଲ ରହିଛି, ନୂଆ ମାଲକୁ ଏଠୁ ବାହାରକୁ ପୁରା ଚାଲାଣ କରାଯାଉଥିଲା। ଏବଂ ସେଇଥିପାଇଁ ଆଜି ଭିଜିଲାନ୍ସ ମୁଣ୍ଡ ପୁରେଇଛି ଏବଂ ପୁରା ଖୋଳତାଡ଼ ଆରମ୍ଭ କରିଛି ଗୋଟି ଗୋଟି କରି। କୌଣସି ଦିଗ ବି ଏମିତି ବାକି ନାହିଁ ଯେଉଁ କଥାକୁ ଭିଜିଲାନ୍ସ ଏଠି ସେମାନେ ସହଜରେ ଛାଡ଼ି ଦେଇଛନ୍ତି। ସବୁ କଥାକୁ ସେମାନେ ପୁରା ଟାଇଟରେ ଧରିଛନ୍ତି ଏବଂ ହିସାବ କରୁଛନ୍ତି ପ୍ରକୃତରେ କେତେ କେତେ ରହିଛି, କେତେ ରହିବା କଥା ଏବଂ କିଏ କିଏ ଏଥିରେ ସମ୍ପୃକ୍ତ, ତା ତ ପଛରେ ଧୀରେ ଧୀରେ ପଳେଇ ଆସିବ। ସେଇଥିପାଇଁ ଆପଣ ଦେଖିପାରୁଥିବେ ଏ ଷ୍ଟକ୍ ଭିତରେ ପାଖାପାଖି 7000 ଯଦି ବସ୍ତା ଥିବ ତାହେଲେ ଏତିକି ବସ୍ତା ଆସିଛି ଏବଂ ଲେବର ମାନେ ପୁରା ଲାଗିଛନ୍ତି ଏବଂ ଗୋଟି ଗୋଟି କରିକି
ପୂର୍ବତନ ଗୋଦାମ ମ୍ୟାନେଜର ମନୋଜ ପାଣ୍ଡେ ବର୍ତ୍ତମାନ ଫେରାର ଅଛନ୍ତି, ଯାହା ଆପଣ ସୂଚନା ଦେଉଛନ୍ତି। ମନୋଜ ବର୍ତ୍ତମାନ କେଉଁ ଜାଗାରେ ଅଛନ୍ତି? ଭିଜିଲାନ୍ସ ଅଧିକାରୀମାନେ କିଛି ସନ୍ଧାନ ପାଇଲେଣି କି ତାଙ୍କର? ଏବଂ ମନୋଜକୁ ପଚରାଉଚରା କରାଯିବ, ମନୋଜ କେଉଁ ଜାଗାକୁ ପଳେଇ ଯାଇଥାଇ ପାରନ୍ତି, କ'ଣ ପୂର୍ବାନୁମାନ କରାଯାଉଛି?
ନିଶ୍ଚିତ, କାରଣ ସେ ତ ଆବସ୍କାଣ୍ଡିଂ ଯେହେତୁ ଅଛନ୍ତି ତାଙ୍କୁ ଭିଜିଲାନ୍ସ ପଛରେ ଧରିବ, କିନ୍ତୁ ପ୍ରକୃତରେ ଏଠି ପୁରା ତଥ୍ୟ ପୁକ୍ତା ସବୁତ ପାଇଁ ଯୋଉଥିପାଇଁ ସେମାନେ ଏଠି ଆସିଛନ୍ତି, ପ୍ରଥମେ ତାହା ଆଗେ ପ୍ରମାଣ ହେଇଯାଉ। ପ୍ରକୃତରେ ସେ ଯୋଉ ନକଲି ଦସ୍ତଖତରେ ସେ ଯୋଉ ଷ୍ଟକ୍ ସେ ଦର୍ଶାଇଥିଲେ, ଯୋଉ ଲେଜର ଦର୍ଶାଇଥିଲେ, ରେଜିଷ୍ଟରରେ ଦର୍ଶାଇଥିଲେ, ତାହା ଆଗେ ପ୍ରମାଣିତ ହେଇଯାଉ। ପ୍ରମାଣିତ, କାରଣ
ଏହା ହିଁ ଆଗେ ପ୍ରମାଣିତ ହେବା ଦରକାର। କିନ୍ତୁ ମନୋଜକୁ ଧରିବା ପରେ ମନୋଜଙ୍କ ସହିତ ଆଉ କେଉଁ କେଉଁମାନେ ସାମିଲ ଥିଲେ, ମିଲି ଭଗତରେ ଏତେ ବଡ଼ ଯେ ଦୁର୍ନୀତି ହେଇନଥିବ ଏହା ମଧ୍ୟ କୁହାଯାଇ ନପାରେ। ମନୋଜକୁ ଧରିବା ପରେ ମଧ୍ୟ ଆହୁରି ସତ୍ୟାସତ୍ୟ ସାମ୍ନାକୁ ଆସିପାରିବ। ଆପଣ ଖବର ଉପରେ ନଜର ରଖିଥାନ୍ତୁ, ଅପଡେଟ୍ ପାଇଁ ପୁଣି ପରବର୍ତ୍ତୀ ପର୍ଯ୍ୟାୟରେ ଆମେ ଆପଣଙ୍କୁ ଫେରିବୁ। ଦ୍ୱିତୀକୃଷ୍ଣ, ବହୁତ ବହୁତ ଧନ୍ୟବାଦ ଆପଣଙ୍କ।